ସାର୍, ସେ ସବୁର କିଛି ଆବଶ୍ୟକତା ନାହିଁ।
ନା, ଏମିତି କହିଲେ ହବ ନା। ଆସିଛ ମାନେ କିଛି ତ ପିଇବ ନା।
ସାର୍, ଆପଣ ଏହା କଣ କରୁଛନ୍ତି?
ଜମା ଜମା ଜମା। ସାର୍ଙ୍କର ଟିକେ ଶୁଙ୍ଗା ଶୁଙ୍ଗି କରିବା ଅଭ୍ୟାସ।
ମଉସା।
କଅଁଳିଆ ମାଂସକୁ ଯୌବନର ମହ ମହ ବାସ୍ନା ମତେ ପାଗଳ କରିଦଉଛି ମହାନ୍ତି। ମୋ ଇଚ୍ଛା ହଉଛି ଆଲୋକଟା ଫେରିବା ପୂର୍ବରୁ ମୁଁ ମୋ ମନର ଶୋଷଟାକୁ ମେଣ୍ଟେଇ ଦିଏ।
ସାର୍, ତାମାନେ ତମେ?
ମେଣ୍ଟଉନାହାନ୍ତି, କିଏ ମନା କରୁଛି କି? କିରେ, ମାଂସ ଖାଇବାକୁ ଯଦି ଇଚ୍ଛା ହେଇଛି, ଆଉ ଦାନ୍ତ ଲଗେଇଦେବେ ନା ଆଉ।
ମଉସା।
ମୁଁ ସିନା ବୁଢା ଲୋକ, କ୍ରସର ମେସିନ ଚଲେଇ ପାରିବି ନା, ଦେଖି ଦେଖି ମଜା ତ ନେଇ ପାରିବି ନା।
ମଉସା।
ଯାହା କୁହ ମହାନ୍ତି, ଆଲୋକ ଦାସର ସ୍ତ୍ରୀଟା ମାଲ ଖଣ୍ଡେ।
ହଁ।
ଖାଲି ମଉସା, ମୁଁ ପ୍ଲାନ୍ କରି ଆଲୋକ ଦାସକୁ ଦୂରକୁ ପଠେଇ ଦେଇଛି।
ତାମାନେ ତମେ?
ହଁ, ମୁଁ। ଏବେ ତୁ କହିବୁ ମୁଁ ତମ ଝିଅ ପରି, ମୁଁ ତମ ଭଉଣୀ ପରି, ତମେ କଣ ମୋ ସାଙ୍ଗରେ ଏମିତି କରିପାରିବ? ମହାନ୍ତି, କଣ ମୁଁ ଏଇଟାକୁ ଖାଇଦେବି?
ନାଇଁ ସାର୍, ନାଇଁ।
ଜମା ନୁହଁ ସାର୍, ମନ ହେଇଛି ମାନେ ଖାଇବେ ନା।
ଆଲୋକ ଦାସ ଫେରିବା ପୂର୍ବରୁ ମୁଁ ଫିଷ୍ଟି ଖାଇବାଟା ଆରମ୍ଭ କରିବି।
ନାଇଁ ସାର୍, ନାଇଁ। ମଉସା, ମଉସା, ମୁଁ ଆପଣଙ୍କ ଝିଅ ପରି, ଛାଡ଼ି ଦିଅନ୍ତୁ ମଉସା। ମଉସା, ମଉସା, ଆପଣ ଟିକେ ସାରଙ୍କୁ ବୁଝାନ୍ତୁ ମଉସା। ନାଇଁ, ନାଇଁ। ମୁଁ ତମକୁ କାହାରିକି ଛାଡ଼ିବିନି। ମୁଁ ତମକୁ ପୋଲିସରେ ଦେବି। ହଁ, ପୋଲିସରେ ଦେବି। ଏ ନାଗରା, ନାଗରାଜ, କଣ ଭାବୁଛୁ? ଆରେ, ଏମିତି ଟଙ୍କାର ଲୋଭ ଦେଖି ଆମ ଦିଟାକ ମୁହଁ ଚୁପ୍ କରିଦେବୁ? ଏ ନାଗରା, ନାଗରାଜ, ଟଙ୍କା ଦେଇ ଗୋଟେ ବୋହୂର ଇଜ୍ଜତ ତୁ କିଣି ପାରିବୁନୁ। ତତେ ଆମେ ଛାଡ଼ିବୁନୁ, ତତେ ଆମେ ବର୍ବାଦ କରିଦେବୁ, ବର୍ବାଦ।
ନାଗରା, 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 ଆମେ ଚୁପ୍। ଏବେ ତୋର ଯାହା କଥା ହବା କଥା ତୋ ସ୍ୱାମୀ ଆଲୋକ ଦାସ ସହିତ କଥା ହ, ମୋ ସହିତ ନୁହଁ। ମହାନ୍ତି, ଚାଲ।